ମାହାଙ୍ଗା ଡବଲ ମର୍ଡର ଘଟଣାରେ ଆଉ ଜଣେ ଅଭିଯୁକ୍ତ ଗିରଫ। ବିଳମ୍ବିତ ରାତିରେ କଟକରୁ ଜଣକୁ ଉଠାଇଲା ସ୍ପେଶାଲ ପୋଲିସ ଟିମ୍। ଗିରଫ ସଂଖ୍ୟା 6କୁ ବୃଦ୍ଧି। ଘଟଣାକୁ ନେଇ ଥମୁନି ରାଜନୀତି। ଟିକାକରଣ ପାଇଁ କିଭଳି ହୋଇଛି ପ୍ରସ୍ତୁତି, ଆଜି ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ସ୍ୱାସ୍ଥ୍ୟମନ୍ତ୍ରୀମାନଙ୍କ ସହ ସମୀକ୍ଷା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ। ଆସନ୍ତାକାଲି ଦେଶବ୍ୟାପୀ ଆଉ ଏକ ଡ୍ରାଏ ରନ୍। କଟକରେ ଖୋଲିଲା ଧର୍ମାନୁଷ୍ଠାନ। କୋଭିଡ ଗାଇଡଲାଇନ ଅନୁସାରେ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। 65 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ଧର୍ମାନୁଷ୍ଠାନ ନ ଆସିବାକୁ ପରାମର୍ଶ। ଖୋଲିଲା ଚଣ୍ଡୀ ମନ୍ଦିର। ହୀରାକୁଦ ଜଳଭଣ୍ଡାରରେ ଚାଲିଛି ପକ୍ଷୀ ଗଣନା। 3 ଫରେଷ୍ଟ ଡିଭିଜନର 21ଟି ଟିମ୍ ସହ ସାମିଲ ହୋଇଛନ୍ତି ଓୟୁଏଟି ଛାତ୍ରଛାତ୍ରୀ। 14 ଡଙ୍ଗା, 6 ଲଞ୍ଚ, ଗୋଟିଏ ମୋଟର ଭେହିକଲ ନିୟୋଜିତ। ଭିତରକନିକାରେ ବଢ଼ିଛି ପକ୍ଷୀ ସଂଖ୍ୟା। ଭାରତ ଅଷ୍ଟ୍ରେଲିଆ ସିଡନୀ ଟେଷ୍ଟରେ ବର୍ଷା ବାଧକ। ବର୍ଷା ପାଇଁ ଅଟକିଛି ମ୍ୟାଚ୍। ପ୍ରଥମେ ବ୍ୟାଟିଂ କରି 21 ରନ୍ରେ ଗୋଟିଏ ୱିକେଟ୍ ହରାଇଛି କଙ୍ଗାରୁ ଦଳ।